ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୁଜୁରାଟର ସୁରତର ଅମରୋଲିରେ ବର୍ତ୍ତମାନ ଓଡ଼ିଶା ମହୋତ୍ସବ 2018 ଆୟୋଜନ କରାଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଯୋଗଦାନ କରିଛନ୍ତି ଆଉ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାପୁଜୀଙ୍କ 150th birth anniversary ପାଳନ କରିଛି। ଏହି ଅବସରରେ ଆଜି ବାପୁଙ୍କ ଜନ୍ମଭୂମି ଗୁଜରାଟକୁ ଆସି ମୁଁ ବହୁତ ଖୁସି। ବାପୁଜୀ ଥିଲେ ଅହିଂସାର ପୂଜାରୀ। ବାପୁଜୀଙ୍କ 150th birth anniversary ଅବସରରେ ଅହିଂସାକୁ ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ସ୍ଥାନ ଦେଲେ ତାହା ହେବ ବାପୁଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅହିଂସା ସହିତ ଶାନ୍ତି ଏବଂ ଶାନ୍ତି ସହିତ ବିକାଶର ସମ୍ପର୍କ ରହିଛି। ବିକାଶ ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଦକ୍ଷତା ଆଜି ଓଡ଼ିଶାର ପରିଚୟ ହୋଇଛି। କଳା ସଂସ୍କୃତି ସହିତ ସ୍କିଲ୍ ମ୍ୟାନ୍ ପାୱାର ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆଙ୍କ ଭଲ ପାଉନ ଆଜି ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଆ ଜାତି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଓଡ଼ିଶାର ବିକାଶରେ ଓ ଗୌରବରେ ସବୁ ଓଡ଼ିଶାବାସୀଙ୍କୁ ଅବଦାନ ରହିଛି। ସୁରତରେ ବହୁ ଓଡ଼ିଆ ଭାଇ ଭଉଣୀ ରହିଛନ୍ତି। ଓଡ଼ିଶା ଓ ଗୁଜରାଟ ଦୁଇ ରାଜ୍ୟର ବିକାଶରେ ପାନର ଅବଦାନ ରହିଛି। ଆପଣମାନଙ୍କ ବିଭିନ୍ନ ଡିମାଣ୍ଡ ବିଷୟରେ ମୁଁ ଜାଣିବାକୁ ପାଇଲି। ସୁରତରେ +2 କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। Regarding Odia students appearing in Odisha matriculation exam from here, ଏ ବିଷୟରେ ଆମେ ବିଚାର କରି ପଦକ୍ଷେପ ନେବୁ। ସୁରତରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। ସୁରତରେ ଓଡ଼ିଆ କଲଚର ସେଣ୍ଟର ପାଇଁ ଜାଗା ଦେବାକୁ ମୁଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି। I announce an amount of rupees 10 crores for Odia Cultural Center here in Surat. ବ୍ରହ୍ମପୁରର ସୁରତକୁ ଟ୍ରେନ୍ ଏବଂ ଭୁବନେଶ୍ୱର ସୁରତ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ମୁଁ କେନ୍ଦ୍ର ସରକାରକୁ ଅନୁରୋଧ କରିଛି। ଓଡ଼ିଶା ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ଯେପରି ଦେଶର ସବୁ ଅଞ୍ଚଳରେ ରହିଥିବା ସବୁ ଓଡ଼ିଆ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ସୁରତରେ ରହି ମଧ୍ୟ ଆପଣମାନେ ଓଡ଼ିଶା ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇପାରିବେ। ଏହି ଯୋଜନାରେ APL BPL discrimination କିଛି ନାହିଁ। ଏହି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଷ୍ଟାନ୍ସ ଥିବା ବେଳେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ଆସିଷ୍ଟାନ୍ସର ବ୍ୟବସ୍ଥା ରହିଛି। ନଭେମ୍ବରରେ ହୋଇଥିବା ମେକ୍ ଇନ୍ ଓଡ଼ିଶା ପୁଞ୍ଜି ବିନିଯୋଗ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଛି। ଏହି ଇନଭେଷ୍ଟମେଣ୍ଟ ଦ୍ୱାରା ରାଜ୍ୟରେ 5 ଲକ୍ଷରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶା ମାର ଗୌରବ ବୃଦ୍ଧି ପାଇଁ ଏହିପରି କାମ କରି ଚାଲିବା। ଓଡ଼ିଶା ଉତ୍ସବ ପାଇଁ ବହୁତ ବହୁତ ଶୁଭକାମନା।
ମୁଁ ଡେରିରେ ଆସିଲି, ଆପଣ ମୋତେ କ୍ଷମା କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି ସୁରତ ପ୍ରଧାନଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଯାହା ହେଉ, ଆଜି ବାସ୍ତବ କହିବାକୁ ଗଲେ ଆମ ସୁରତ ମାଟି ବା ପ୍ରବାସୀ ଓଡ଼ିଆଙ୍କର ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରବାସୀ ଓଡ଼ିଆଙ୍କର ଅନୁରୋଧ ରକ୍ଷା କରି ଆଜି ଆମ ଗହଣରେ ପହଞ୍ଚିଛନ୍ତି। ତେଣୁ ଆଜି ଓଡ଼ିଶା ଆମର ସୁରତ ମାଟି ଆଜି ନିଶ୍ଚିତ ଭାବରେ ଧନ୍ୟ ହୋଇଛି। ତେଣୁ ସମସ୍ତ ସୁରତବାସୀଙ୍କୁ ଅନୁରୋଧ କରିବି, ସବୁ ଜୋରଦାର ତାଳି ଦିଅନ୍ତୁ, ସ୍ୱାଗତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତା ସଙ୍ଗେ ସଙ୍ଗେ ସମସ୍ତ ମନ୍ତ୍ରୀଗଣ, ସମସ୍ତ ବିଧାୟକଗଣ, ମଞ୍ଚାସୀନ ସମସ୍ତ ଆମେ ଧନ୍ୟବାଦ ଦେଇ ଆମ ପ୍ରବାସୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପରବର୍ତ୍ତୀ ସମୟରେ ମୁଁ କୁନାଥ ପାଢ଼ୀ ମଧ୍ୟ ଅନୁରୋଧ କରୁଛି ତା ବକ୍ତବ୍ୟ ରଖିବେ।
ଧନ୍ୟବାଦ ସୁରତ, ଧନ୍ୟବାଦ ସୁରତ ମାଟିରେ ଆସିକି ନିଜ ଧ୍ୱଜା ଉଡ଼େଇଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ। ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ରଥକୁ ଯିଏ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ତାକୁ ଆପଣ ଏପରି ଭାବରେ ଭବ୍ୟ ସମ୍ବର୍ଦ୍ଧନା କଲେ। ମୁଁ ତ କହୁଛି, ମୁଁ ଦେଖିଲା ଭିତରେ ଏତେ ବଢିଆ ସମ୍ବର୍ଦ୍ଧନା କୋଉଠି ହେଇନି। ନିଜ ପାଇଁ ଗୋଟେ ତାଳି ମାରନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ତାଳି ମାରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖିପାରୁଥିଲେ ସୁରତର ଅମରୋଲିରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ଯାହା ଘୋଷଣା ବି କରିଛନ୍ତି, ସହାୟତା ପାଇଁ ଗୁଜୁରାଟର ସରକାରଙ୍କୁ ଚିଠି ଲେଖିଛନ୍ତି। ତା ସହିତ ଓଡ଼ିଆ ଲୋକଙ୍କୁ, ଗୁଜୁରାଟରେ ଯେଉଁମାନେ ଓଡ଼ିଆ ଲୋକ ରହୁଛନ୍ତି ପ୍ରବାସୀ, ତାଙ୍କ ଛୁଆମାନଙ୍କ ପାଇଁ ଓଡ଼ିଆ ବହି ମଧ୍ୟ ଯୋଗାଇ ଦେବାର ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆସିବା ଅନ୍ୟ ଖବରକୁ। 34 ବର୍ଷ ପରେ 1984 ଶିଖ ବିରୋଧୀ ଦଙ୍ଗାର ଏକ ମାମଲାରେ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଉ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସଜ୍ଜନ କୁମାରଙ୍କୁ ଦୋଷମୁକ୍ତ ନେଇ 2013ରେ ତଳ କୋର୍ଟ ରାୟକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଡିସେମ୍ବର 31 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବାକୁ ସଜ୍ଜନ କୁମାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ରାୟ ପରେ ରାଜନୀତି ଆରମ୍ଭ ହୋଇଯାଇଛି। କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି।
1984 ଶିଖ ବିରୋଧୀ ଦଙ୍ଗା ମାମଲାରେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର ହାଇକୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦିଲ୍ଲୀ ହାଇକୋର୍ଟ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଶୁଣାଇଛନ୍ତି ଆଜୀବନ କାରାଦଣ୍ଡାଦେଶ। 2013ରେ ତଳକୋର୍ଟ ସଜ୍ଜନଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ, କିନ୍ତୁ ସିବିଆଇ ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିଥିଲେ। ଆଉ ହାଇକୋର୍ଟ ତଳକୋର୍ଟ ରାୟକୁ ଖାରଜ କରିଛନ୍ତି। ଦଙ୍ଗାର 34 ବର୍ଷ ଓ ପ୍ରଲମ୍ବିତ ପ୍ରକ୍ରିୟା ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସଜ୍ଜନ କୁମାର। ସଜ୍ଜନ କୁମାରଙ୍କ ଭଳି ଜଣେ ବରିଷ୍ଠ ନେତା ଦୋଷୀ ସାବ୍ୟସ୍ତ ହେବା କଂଗ୍ରେସ ପାଇଁ ଧକ୍କା ହୋଇଥିବା ବେଳେ ବିଜେପିକୁ ଏଥିରୁ ନିର୍ବାଚନୀ ଫାଇଦା ଉଠାଇବା ପାଇଁ ସୁଯୋଗ ମିଳିଛି। ଦଙ୍ଗା ଉସ୍କାଇବା ଓ ଷଡ଼ଯନ୍ତ୍ର ରଚିବା ମାମଲାରେ ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ହାଇକୋର୍ଟ, କିନ୍ତୁ ସଜ୍ଜନଙ୍କୁ ହତ୍ୟା ମାମଲାରୁ ମୁକ୍ତ କରିଛନ୍ତି କୋର୍ଟ। ଡିସେମ୍ବର 31 ତାରିଖ ସୁଦ୍ଧା ତାଙ୍କୁ ଆତ୍ମସମର୍ପଣ କରିବାକୁ ହେବ। ତାଙ୍କୁ ଦିଲ୍ଲୀ ଛାଡ଼ି ନଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
Today, there has been a conviction of Congress former MP and Congress leader Mr. Sajjan Kumar. This clearly reflects the strong Congress hand and behind the 1984 Sikh riots. And it's a testimony to the fact that whatever happened in streets of Delhi and other places in 1984, the Congress party and its leaders were behind all this.
Justice S Muralidhar O justice Vinod ଗୋଏଲଙ୍କ ଖଣ୍ଡପୀଠ ଏହି ମାମଲାର ଅନ୍ୟ ଅଭିଯୁକ୍ତ କ୍ୟାପ୍ଟେନ୍ ଭାଗମଲ, ଗିର୍ଧାରୀଲାଲ ଓ ପୂର୍ବତନ କଂଗ୍ରେସ ପାର୍ଷଦ ବଲୱାନ ଖୋଖରଙ୍କୁ ବି ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। କିଷାନ ଖୋଖର ଓ ପୂର୍ବତନ ବିଧାୟକ ମହେନ୍ଦ୍ର ଯାଦବଙ୍କୁ 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ନିଜ ରାୟରେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ 1947 ଦେଶ ବିଭାଜନ ବେଳେ ଅନେକ ଲୋକଙ୍କର ହତ୍ୟା କରାଯାଇଥିଲା। 37 ବର୍ଷ ପରେ ଦିଲ୍ଲୀରେ ହିଁ ଏମିତି ଏକ ଘଟଣା ଘଟିଥିଲା। ଅଭିଯୁକ୍ତମାନେ ରାଜନୈତିକ ସଂରକ୍ଷଣର ଫାଇଦା ଉଠାଇ ଶୁଣାଣିରୁ ବର୍ତ୍ତି ଯାଉଥିଲେ।
1984 से बड़ा हत्याकांड, एक जेनोसाइड इस देश ने कभी नहीं देखा। और उसके बाद कांग्रेस पार्टी के नेता जिन मॉब्स ने की उसका नेतृत्व कर रहे थे और न्याय दिलवाने की बजाय जो लोग उसके विक्टिम्स थे, इन लोगों ने पूरा प्रयास किया कि किसी प्रकार से कवर अप हो जाए, इसके ऊपर पर्दा डाला जा सके।
The law takes its own course. Let the law take its own course. Why are you?
Sir, जिस तरीके से हाईकोर्ट ने आज फैसला सुनाया उस पर आपको क्या कहना है?
आप मुझे एक बात बताओ, मैं बिना जजमेंट पढ़े हुए आपको जवाब दे दूं, मैं पैंट्स पहने हुए हूं, मैं आपको जवाब दे दूं, is it fair?
1984 ଅକ୍ଟୋବର 31ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଦିଲ୍ଲୀରେ ସୃଷ୍ଟି ହୋଇଥିଲା ଶିଖ ବିରୋଧୀ ଦଙ୍ଗା। 1984 ନଭେମ୍ବର 1ରେ ଦିଲ୍ଲୀର କ୍ୟାଣ୍ଟନମେଣ୍ଟର ରାଜନଗର ଅଞ୍ଚଳରେ 5 ଜଣ ଶିଖଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ସଜ୍ଜନ କୁମାର ଥିଲେ ମୁଖ୍ୟ ଅଭିଯୁକ୍ତ। ଶିଖ ଦଙ୍ଗା ମାମଲାର ଯାଞ୍ଚ ପାଇଁ ଗଠନ ହୋଇଥିବା ଜଷ୍ଟିସ୍ ନାନାବତୀ କମିଶନଙ୍କ ସୁପାରିଶ ପରେ 2005ରେ ଏହି ମାମଲା ପୁଣି ଖୋଲିଥିଲା। 2013 ଏପ୍ରିଲ 30 ତାରିଖରେ ତଳକୋର୍ଟ ସଜ୍ଜନ କୁମାରଙ୍କୁ ଦୋଷମୁକ୍ତ କରିଥିଲେ। କୋର୍ଟଙ୍କ ରାୟ ବିରୋଧରେ 2013 ମେ 1ରେ ଦିଲ୍ଲୀରେ ପ୍ରତିବାଦ କରିଥିଲେ ଶିଖ ସମ୍ପ୍ରଦାୟ। ପରେ ସିବିଆଇ ଓ ପୀଡ଼ିତଙ୍କ ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଚଳିତ ବର୍ଷ ଅକ୍ଟୋବର 27 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ high court. Bureau report, News 18 Odia.
1984 Sikh ଦଙ୍ଗାର ଏକ ମାମଲାରେ ଦିଲ୍ଲୀ ହାଇକୋର୍ଟ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ଆସିବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଶିଖ ସମାଜ ଅନ୍ୟ ଯେଉଁ ନେତାଙ୍କୁ ଦଙ୍ଗା ଲାଗି ଦୋଷୀ ମାନନ୍ତି, କଂଗ୍ରେସ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ କରିଛି। କମଲନାଥଙ୍କ ପ୍ରସଙ୍ଗରେ ଏକଥା କହିଛନ୍ତି ଜେଟଲୀ। ସେ ଆହୁରି ବି କହିଛନ୍ତି, ଶିଖ ଦଙ୍ଗାକୁ ନେଇ କଂଗ୍ରେସ ଆଦୌ ଦୁଃଖୀ ନୁହେଁ, କାରଣ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କିମ୍ବା ଅନ୍ୟ କୌଣସି କଂଗ୍ରେସ ନେତା ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିନାହାନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଜେଟଲୀଙ୍କ ଅଭିଯୋଗ ଉପରେ ଆପତ୍ତି ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, କମଲନାଥଙ୍କ ବିରୋଧରେ ଏହି ମାମଲାରେ କୌଣସି ଏଫଆଇଆର ନାହିଁ କିମ୍ବା ଚାର୍ଜସିଟ୍ ରୁଜୁ ହୋଇନି। ତେଣୁ କେଉଁ ଆଧାରରେ ଜେଟଲୀ ଏପରି କହିଛନ୍ତି?
समाज का परसेप्शन जो है, जो सिख समाज का परसेप्शन है, क्योंकि उनमें बहुत लोग हैं जो कहते हैं हमने देखा। अब उनका पक्ष यह है कि भाई मैं बचाने गया था, मैं अटैक करने नहीं गया था। लेकिन ये विडंबना ही है कि आज वो शपथ ले रहे हैं और आज ही ये इशू इतना बड़ा हाईलाइट हो गया है।
तो आपको लगता है कि कांग्रेस पार्टी को इस पर खास करके कमल
देखिए, ये उनका अपना विषय है, ये उनका अपना विषय है, क्योंकि मुझे नहीं लगता कांग्रेस को 84 के दंगों पे कोई अफसोस है। अगर अफसोस होता तो दिन में 6 बार ट्वीट करने वाले राहुल गांधी कम से कम दिल्ली हाईकोर्ट के इस फैसले का स्वागत तो कर लिए होते।
ହିନ୍ଦୀ ହାର୍ଟଲ୍ୟାଣ୍ଡର ଦୁଇ ବଡ଼ ରାଜ୍ୟ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଗଠିତ ହୋଇଛି କଂଗ୍ରେସ ସରକାର। ମଧ୍ୟପ୍ରଦେଶରେ କମଲନାଥ ଏବଂ ରାଜସ୍ଥାନରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ କରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ କୃଷି ଋଣ ଛାଡ଼ ଫାଇଲରେ ସ୍ୱାକ୍ଷର କରିଛନ୍ତି। କ୍ଷମତାକୁ ଆସିଲେ ମାତ୍ର 10 ଦିନ ଭିତରେ କୃଷି ଋଣ ଛାଡ଼ ହେବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ଛତିଶଗଡ଼ରେ ବି ଗଠିତ ହୋଇଛି କଂଗ୍ରେସ ସରକାର। ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
ମଧ୍ୟପ୍ରଦେଶରେ ଦୀର୍ଘ 15 ବର୍ଷ ପରେ କ୍ଷମତାକୁ ଫେରିଥିବା କଂଗ୍ରେସ ସରକାରର ନେତୃତ୍ୱ ସମ୍ଭାଳିଛନ୍ତି ଦଳର ବରିଷ୍ଠ ନେତା କମଲନାଥ। ମଧ୍ୟପ୍ରଦେଶର ଅଷ୍ଟାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କମଲନାଥ। ଭୋପାଳର ଜମ୍ବୁରୀ ମଇଦାନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ କମଲନାଥଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଏଚଡି ଦେବେଗୌଡ଼ାଙ୍କ ସମେତ ଜାତୀୟ ସ୍ତରର ଅନେକ ନେତା ଉପସ୍ଥିତ ଥିଲେ। ରାଜସ୍ଥାନରେ ଆଜି ହିଁ କଂଗ୍ରେସ ସରକାରର ଦାୟିତ୍ୱ ସମ୍ଭାଳି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମଧ୍ୟ କମଲନାଥଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। କ୍ଷମତା ହରାଇଥିବା ଶିବରାଜ ସିଂ ଚୌହାନ ମଧ୍ୟ ଉତ୍ସବରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲା ମାତ୍ରକେ ଆକ୍ସନ ମୋଡକୁ ଆସିଯାଇଛନ୍ତି କମଲନାଥ। କଂଗ୍ରେସର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ କୃଷି ଋଣ ଛାଡ଼ ଫାଇଲରେ ପ୍ରଥମେ ସ୍ୱାକ୍ଷର କରିଛନ୍ତି ସିଏମ୍ କମଲନାଥ। ଫଳରେ କୃଷକଙ୍କୁ ସରକାରୀ ଓ ଘରୋଇ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା 2 ଲକ୍ଷ ଟଙ୍କା ଯାଏଁ ସ୍ୱଳ୍ପକାଳୀନ ଋଣ ଛାଡ଼ ହୋଇଯିବ। କ୍ଷମତାକୁ ଆସିବାର 10 ଦିନ ପରେ କୃଷି ଋଣ ଛାଡ଼ କରାଯିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ଶପଥ ନେଇଛି କଂଗ୍ରେସ ସରକାର। ଭୂପେଶ ସିଂ ବଘେଲ ହୋଇଛନ୍ତି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ବଘେଲ ହୋଇଛନ୍ତି ରାଜ୍ୟର ପ୍ରଥମ ନିର୍ବାଚିତ କଂଗ୍ରେସ ମୁଖ୍ୟମନ୍ତ୍ରୀ। ବର୍ଷା ଯୋଗୁଁ ଶପଥ ଗ୍ରହଣ ଉତ୍ସବ ବିଳମ୍ବିତ ହୋଇଥିଲା। ସ୍ଥାନ ଓ ସମୟ ବି ପରିବର୍ତ୍ତନ ହୋଇଥିଲା। ବିଧାନସଭା ନିର୍ବାଚନରେ ରମଣ ସିଂ ସରକାରଙ୍କ ଦୀର୍ଘ 15 ବର୍ଷର ଶାସନ ଶେଷ କରିଥିଲା କଂଗ୍ରେସ। ହାସଲ କରିଥିଲା ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ଆଉ ଦଳର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବଘେଲ। ମରୁରାଜ୍ୟ ରାଜସ୍ଥାନରେ ମଧ୍ୟ ଆଜି ଶପଥ ନେଇଛି କଂଗ୍ରେସ ସରକାର। ବିଧାନସଭା ନିର୍ବାଚନରେ ବସୁନ୍ଧରା ରାଜେଙ୍କ ବିଜେପି ସରକାରକୁ କ୍ଷମତାଚ୍ୟୁତ କରି ଶାସନ ଗାଦି ଅକ୍ତିଆର କରିଥିବା କଂଗ୍ରେସ ସରକାରର ନେତୃତ୍ୱ ସମ୍ଭାଳିଛନ୍ତି ଭେଟେରାନ ଅଶୋକ ଗେହଲଟ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଗେହଲଟ। ଜୟପୁରର ଐତିହାସିକ ଆଲବର୍ଟ ହଲରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ କଲ୍ୟାଣ ସିଂ ଗେହଲଟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ପିସିସି ସଭାପତି ସଚିନ ପାଇଲଟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି କହିଛନ୍ତି ଗେହଲଟ। ଆଉ ଏଥିରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। Bureau report, News 18 Odia.
ଏବେ ଦେଖିବା ପେଥାଇ ସମ୍ପର୍କିତ ଖବର। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ପେଥାଇ। ଆଜି ଦିନ ପ୍ରାୟ 1 ବେଳେ ପୂର୍ବ ଗୋଦାବରୀ ଜିଲ୍ଲାର କୋଣସୀମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା ପେଥାଇ। ପେଥାଇ ପ୍ରଭାବରେ ଘଣ୍ଟାକୁ ପାଖାପାଖି 100 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାଗୁଡ଼ିକ ପେଥାଇ ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। କ୍ଷୟକ୍ଷତି ଆକଳନ ବି କରାଯାଉଛି। ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଛି ବାତ୍ୟା ପେଥାଇ।
ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଛି ବାତ୍ୟା ପେଥାଇ। ପୂର୍ବ ଗୋଦାବରୀ ଜିଲ୍ଲାର କୋନାସୀମା ଅଞ୍ଚଳରେ କାତ୍ରେନିକୋନା ନିକଟସ୍ଥ ଉପକୂଳରେ ସୋମବାର ପ୍ରାୟ ଗୋଟାଏ ସମୟରେ ଲ୍ୟାଣ୍ଡଫଲ୍ କରିଛି ପେଥାଇ। ଲ୍ୟାଣ୍ଡଫଲ୍ ବେଳେ ପବନର ତୀବ୍ରତା ଥିଲା ଘଣ୍ଟା ପ୍ରତି 80 କିଲୋମିଟର। ଲ୍ୟାଣ୍ଡଫଲ୍ ସମୟରେ ଦୁର୍ବଳ ହୋଇଯାଇଥିଲା ଘୂର୍ଣ୍ଣିଝଡ଼। ଏଥିଯୋଗୁଁ ଆନ୍ଧ୍ରପ୍ରଦେଶର କିଛି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହୋଇଛି। ପେଥାଇ ପ୍ରଭାବରେ ରବିବାର ରାତିରୁ ହିଁ ପବନ ସହ ବର୍ଷା ଆରମ୍ଭ ହୋଇଯାଇଥିଲା। ପ୍ରଭାବିତ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ପବନର ତୀବ୍ରତା ଅଧିକ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇଛି, କଚ୍ଚା ଘର ଭାଙ୍ଗି ଯାଇଛି, ବାଧାପ୍ରାପ୍ତ ହୋଇଛି ଯୋଗାଯୋଗ ଓ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା। ପେଥାଇ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ପୂର୍ବ ଗୋଦାବରୀ ଜିଲ୍ଲା। ବିଜୟୱାଡ଼ା, ଗୁଣ୍ଟୁର ଓ ବିଶାଖାପାଟଣା ଜିଲ୍ଲା ବି ପେଥାଇ ଦ୍ୱାରା ପ୍ରଭାବିତ ହୋଇଛି। ବିଜୟୱାଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନରେ ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବି ପେଥାଇର ପ୍ରଭାବ ଦେଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନଷ୍ଟ ହୋଇଯାଇଛି ଧାନ ଫସଲ। ପେଥାଇକୁ ଦୃଷ୍ଟିରେ ରଖି ବିଶାଖାପାଟଣା ଅଭିମୁଖେ ଯାଉଥିବା ବହୁ ଟ୍ରେନ୍ ବାତିଲ କରିଦିଆଯାଇଛି। ବିଶାଖାପାଟଣା ବିମାନ ବନ୍ଦରରେ ବାଧାପ୍ରାପ୍ତ ହୋଇଛି ବିମାନ ସେବା। କିଛି ବିମାନର ଉଡ଼ାଣ ବାତିଲ ହୋଇଥିବା ବେଳେ ଆଉ କିଛିର ଗତିପଥ ପରିବର୍ତ୍ତନ କରାଯାଇଛି। ପେଥାଇର ମୁକାବିଲା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜୋରଦାର କରାଯାଇଛି। ତଟରକ୍ଷୀ ବାହିନୀ ଓ ପେଥାଇ ଲ୍ୟାଣ୍ଡଫଲ୍ କରିଥିବା କୋନାସୀମା ଅଞ୍ଚଳରେ ପ୍ରଭାବିତଙ୍କ ପାଇଁ ଖୋଲାଯାଇଛି ରିଲିଫ କ୍ୟାମ୍ପ। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପେଥାଇ ଜନିତ କ୍ଷୟକ୍ଷତି ଆକଳନ କରାଯାଉଛି। ଏହାର ପ୍ରଭାବରେ ପଡ଼ୋଶୀ ତାମିଲନାଡୁର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବି କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। Bureau report, News 18 Odia.
ମୁମ୍ବାଇର ଅନ୍ଧେରି ସ୍ଥିତ ଇଏସ୍ଆଇସି ହସ୍ପିଟାଲରେ ଆଜି ନିଆଁ ଲାଗିଯିବାରୁ 5 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନିଆଁ ଲାଗିବା ଖବର ମିଳିବା ପରେ ଘଟଣାସ୍ଥଳରେ 10ଟି ଫାୟାର ଟେଣ୍ଡର, 16ଟି ଆମ୍ବୁଲାନ୍ସ, ଗୋଟିଏ ରେସ୍କ୍ୟୁ ଭ୍ୟାନ୍ ପହଞ୍ଚିଥିଲା। 47 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିଆଁ ଲିଭା କାମ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ମାଲଦ୍ୱୀପକୁ 1.4 ମିଲିୟନ ଡଲାର ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମାଲଦ୍ୱୀପର ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କ ଆଲୋଚନା ପରେ ଏନେଇ ଘୋଷଣା କରିଛନ୍ତି। ପ୍ରାୟ ଏକ ମାସ ତଳେ ମାଲଦ୍ୱୀପର ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ। ସେ 3 ଦିନିଆ ଭାରତ ଗସ୍ତରେ ରବିବାର ଦିନ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଭାରତ ମହାସାଗର ସୁରକ୍ଷା ସହଯୋଗ ବୃଦ୍ଧି ଉପରେ ବ୍ୟାପକ ଆଲୋଚନା ହୋଇଛି। ଏହା ସହିତ ଦୁଇ ଦେଶ ଭିତରେ 4ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଉପରେ ହସ୍ତାକ୍ଷର ହୋଇଛି। ମାଲଦ୍ୱୀପ ହେଉଛି ଭାରତ ପାଇଁ ଉଭୟ ଆର୍ଥିକ ଏବଂ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଚୀନ ସହ ମାଲଦ୍ୱୀପର ଭଲ ସମ୍ପର୍କ ଥିଲା, କିନ୍ତୁ ଏବେ ଏହି ଦେଶ ଚୀନଠାରୁ ସମ୍ପର୍କ ଛିନ୍ନ କରି ଭାରତ ସହ ଆଲୋଚନା ଆରମ୍ଭ କରିଛି। ଖେଳ ଖବରକୁ ଆସିବା। ପର୍ଥ ଟେଷ୍ଟରେ ସିରିଜ ବରାବର କରିବା ପାଇଁ ଅଷ୍ଟ୍ରେଲିଆ ନିକଟରେ ରହିଛି ସୁଯୋଗ। 287 ରନ୍ର ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହାସଲ କରି 5 ୱିକେଟ୍ ହରାଇ କରିଛି 112 ରନ୍। ତେବେ ଲୋକେଶ ରାହୁଲ 0 ଏବଂ ପୂଜାରା 4, ମୁରଲୀ ବିଜୟ 20, ବିରାଟ କୋହଲି 17, ତା ସହିତ ରାହାଣେ 30 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ହନୁମା ବିହାରୀ ଏବଂ ରିଷଭ ପନ୍ତ କ୍ରିଜ୍ରେ ଅଛନ୍ତି।
ଦ୍ୱିତୀୟ ପାଳିରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଅଷ୍ଟ୍ରେଲିଆର 6 ୱିକେଟ୍ ହାସଲ କରିଥିବା ବେଳେ ବୁମରା 3ଟି ଏବଂ ଇଶାନ୍ତ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଭାରତୀୟ ପେସ୍ ବୋଲର ଅଷ୍ଟ୍ରେଲିଆକୁ ଦ୍ୱିତୀୟ ପାଳିରେ ମୋଟ 243 ରନ୍ରେ ଅଲ୍ ଆଉଟ୍ କରିଥିଲେ।